ଭଉଣୀ କିଛି ମାଗିବା ଆଗରୁ ମନ ଜାଣି ଦେଇଦିଏ ଭାଇ। ଇଏ ଆମ ଓଡ଼ିଆ ଘରର ପରମ୍ପରା। ଓଡ଼ିଶା ରାଜନୀତିରେ ମଧ୍ୟ ଦେଖିବାକୁ ମିଳିଛି ଏମିତି ଏକ ନିଆରା ଉଦାହରଣ। ଏକଦା ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଦ୍ରୌପଦୀ ମୁର୍ମୁ। ଏହି ଫଟୋ ସାମ୍ନାକୁ ଆସିଥିଲା। ଆଉ ଏବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମାଗିବା ଆଗରୁ ସମର୍ଥନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାଇ ହିଁ ବୁଝିପାରେ ଭଉଣୀର ମନ କଥା। ଭଉଣୀ ମାଗିବା ଆଗରୁ ଭାଇ ଅଜାଡ଼ି ଦିଏ ସବୁକିଛି। ରାକ୍ଷୀ ବାନ୍ଧିଥିବା ଭଉଣୀର ମାନ ରଖିବାକୁ ଆଗକୁ ଆସେ ଭାଇ। ଯେମିତି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି। ଭଉଣୀ ଦ୍ରୌପଦୀ ମାଗିବା ଆଗରୁ ସମର୍ଥନ ଦେଇଛନ୍ତି ଭାଇ ନବୀନ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେଉ ହେଉ ଦ୍ରୌପଦୀ ମୁର୍ମୁଙ୍କୁ ଆଗୁଆ ସମର୍ଥନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଦିନର ସେଇ କଥାକୁ ଆଜି ଓଡ଼ିଶା ବିଧାନସଭାରେ ବିଜେଡି ବୈଠକରେ ଯୋଗଦେଇ ମନେ ପକାଇଛନ୍ତି ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବା କଥାକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଦ୍ରୌପଦୀ। ନିଜ ଭାଷଣରେ କହିଥିଲେ, ମୁଁ ସୁଭଦ୍ରା ଭଉଣୀ ଭଳି ଜଗନ୍ନାଥ ଭାବି ରାକ୍ଷୀ ବାନ୍ଧିଥିଲି।
ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ
ଆମ ସଂସ୍କୃତିରେ ରହିଛି, ଭଉଣୀ କିଛି ମାଗିବା ଆଗରୁ ଭାଇ ମନ ଜାଣି ଦେଇଥାଏ। ସେମିତି ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମୋ ନାଁ ଘୋଷଣା ହେଲା, ସେତେବେଳେ ବିଦେଶରେ ଥାଇ ବି ମୁଖ୍ୟମନ୍ତ୍ରୀ ମୋତେ ଫୋନ୍ ଯୋଗେ ସମର୍ଥନ ଜଣାଇଥିଲେ। ଦ୍ରୌପଦୀ କହିଥିଲେ, ମୁଁ ମାଗିବା ଆଗରୁ ମୋତେ ସମର୍ଥନ ମିଳିଛି, ଯାହା ପରିବେଶକୁ ବେଶ ଭାବବିହ୍ୱଳ କରିଥିଲା।
ଖେଳକୁଦ ଠାରୁ IT କ୍ଷେତ୍ର, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପ୍ରତିନିଧି ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼ାଇଛନ୍ତି।
ଖାଲି ସେତିକି ନୁହେଁ, ଏଭଳି ଭାବବିହ୍ୱଳ ପରିବେଶ କଥା ବୈଠକ ପରେ ବାହାରେ ଆସି ମଧ୍ୟ କହିଥିଲେ ସାଂସଦ ଓ ବିଧାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ଭାଇ ବୋଲି ସମ୍ବୋଧନ କଲେ, ସେ ଭଉଣୀ ସୁଭଦ୍ରା ବୋଲି ନିଜକୁ ସମ୍ବୋଧନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଓଡ଼ିଶାର ଝିଅଙ୍କୁ ସର୍ବୋଚ୍ଚ ସ୍ଥାନ ଭାରତବର୍ଷର ରାଷ୍ଟ୍ରପତି ପଦରେ ଅଧିସୀନ କରିବା ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ଆହ୍ୱାନ ରଖିଛନ୍ତି।
କହିଲେ ସୁଭଦ୍ରା ଯେମିତି ଭଗବାନ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥିଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ବାନ୍ଧିଥିଲେ ବୋଲି ଆମ ସେଠି ଉଲ୍ଲେଖ କରିଛନ୍ତି। ଆମକୁ ବହୁତ ଭଲ ଲାଗିଲା।
ବୈଠକ ପରେ ଭଉଣୀ ଦ୍ରୌପଦୀଙ୍କୁ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ସବୁ କାମ ସାରି ଭାଇ ଘରେ ପହଞ୍ଚିଥିଲେ ଦ୍ରୌପଦୀ। ଭଉଣୀକୁ ସ୍ୱାଗତ କରି ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଭଉଣୀର ମନ ଜାଣି ନିରାମିଷ ସାତ୍ତ୍ୱିକ ଭୋଜନ ପରସା ଯାଇଥିଲା। କଂସା ଥାଳିରେ ଭାତ, ଡାଲି, ଛୁଇଁ ତରକାରୀ, ପାମ୍ପଡ଼ ଏବଂ ବିନା ପିଆଜ ରସୁଣରେ ପ୍ରସ୍ତୁତ ଓଡ଼ିଆ ଖାଦ୍ୟ ବଢ଼ା ହେଇଥିଲା। ଗୋଟିଏ ଟେବୁଲରେ ଏକାଠି ବସି ଭୋଜନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦ୍ରୌପଦୀ ମୁର୍ମୁ। ଆଉ ଫେରିବା ବେଳେ ବଳେଇ ଦେଇ ଭଉଣୀର ବିଜୟ କାମନା କରିଥିଲେ ନବୀନ।
ଆମର ଓଡ଼ିଆ ମାଟିର ଝିଅ ଏବଂ ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କେମିତି ଆମେ ମନୋନୀତ କରିବା, କେମିତି ଆମେ ତାଙ୍କୁ ସିଲେକ୍ଟ କରିବା। ଏବଂ ଏଇଥିରେ ଗୋଟେ ସୁନ୍ଦର ମେସେଜ ଯାଉଛି ଯେ ଓଡ଼ିଆର ଯେତେ ଓଡ଼ିଶାର ଯେତେବେଳେ ସମ୍ମାନ କଥା ଆସୁଛି, ଗର୍ବ ଗୌରବ କଥା ଆସୁଛି, ତାହା ଦଳ ମତ ପ୍ରାର୍ଥୀ ସମସ୍ତ ଉପରେ ସବୁଠୁ ଅଧିକ ଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ସମସ୍ତଙ୍କୁ, ଗୋଟିଏ ବି ଭୋଟ ଯେମିତି ନାକଚ ହେବନି, ସମସ୍ତେ ତାଙ୍କୁ ଆକୁଣ୍ଠିତ ଚିତ୍ତରେ ସମର୍ଥନ ଦେବେ।
ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିବାର ଫଟୋ ସାମ୍ନାକୁ ଆସିଥିଲା। ଆଉ ଏବେ ସେ ରାକ୍ଷୀର ମାନ ରଖିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଶିବ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।